ହିତାଧିକାରୀଙ୍କ ଲକ୍ଷାଧିକ ଜମା ଟଙ୍କା ଆତ୍ମସାତ ଅଭିଯୋଗ। ଦୀର୍ଘ ସମୟ ଅଟକ ପରେ ମୁକୁଳିଲେ ମୟୂରଭଞ୍ଜ ଉଦଳା ଥାନା ଆଠପଡ଼ା ପୋଷ୍ଟମାଷ୍ଟର। ଟଙ୍କା ଫେରସ୍ତ ପାଇଁ ଦେଲେ ଲିଖିତ ପ୍ରତିଶ୍ରୁତି। ସନ୍ଧ୍ୟାରୁ ଅଟକ ରଖିଥିଲେ ଲୋକେ, ବୁଝାସୁଝାରେ ଲାଗିଥିଲା ପୋଲିସ। ଧାମନଗର ଉପନିର୍ବାଚନରେ ବିଜେଡି ବିଜେପି ମୁହାଁମୁହିଁ। ଭୁବନେଶ୍ୱରରୁ ଦିଲ୍ଲୀ ଲମ୍ବିଛି ଫେରାଦ ପର୍ବ। ଆଚରଣ ବିଧି ଉଲ୍ଲଂଘନ ନେଇ କାଲି ନିର୍ବାଚନ କମିଶନଙ୍କୁ ବିଜେପିର ଅଭିଯୋଗ ପରେ ଆଜି ଫେରାଦ ହେଲା ବିଜେଡି। ସେପଟେ ଗ୍ରାଉଣ୍ଡ ଜିରୋରେ ଜମୁଛି ହାଇଭୋଲ୍ଟେଜ ପ୍ରଚାର। କାଲି ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର ପ୍ରଧାନ। ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ଏଣ୍ଟ୍ରି କଲା ଇଡି। ଅର୍ଚ୍ଚନାଙ୍କ ବିରୋଧରେ ହୋଇଥିବା ଦୁଇଟି ଏତଲାକୁ ଗ୍ରହଣ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୋଲିସକୁ ମାଗିଲା ଏପର୍ଯ୍ୟନ୍ତ ହୋଇଥିବା ସମସ୍ତ ତଦନ୍ତ ରିପୋର୍ଟ। ସେପଟେ ହାଇକୋର୍ଟରେ ଜଗବନ୍ଧୁଙ୍କୁ ଝଟକା, ଜାମିନ ଆବେଦନ ଖାରଜ। କୁଆଡ଼େ ଗଲେ ଖଗେଶ୍ୱର, ଉଠିଲା ପ୍ରଶ୍ନ।